ବାଲେଶ୍ୱର ସିମୁଳିଆ NH 16ରେ ମର୍ମନ୍ତୁଦ ଦୁର୍ଘଟଣା। ଡ୍ରାଇଭର ଆଖି ଲାଗିଯିବାରୁ ରାସ୍ତା କଡ଼କୁ ଖସିଲା ଟ୍ରାଭେଲର। ଜଣେ ମୃତ, 14 ଗୁରୁତର। ଜାମୁଝାଡ଼ିରେ ଟ୍ରକକୁ ପିଟିଲା ବସ୍। 6 ଆହତଙ୍କ ମଧ୍ୟରୁ 3 ଗୁରୁତର। ସେପଟେ ଅନୁଗୁଳରେ ସିରିଜ ଦୁର୍ଘଟଣା। ଟ୍ରଲରକୁ ପିଟିଲା ପିକଅପ୍, ପିକଅପ୍କୁ ପିଟିଲା ଟ୍ରକ୍। କଟକ ଷ୍ଟେସନରୁ 68 ନାବାଳକ ଉଦ୍ଧାର। ଧଉଳି ଏକ୍ସପ୍ରେସରୁ ଓହ୍ଲାଇଲା ବେଳେ ଅଟକ ରଖି CWCକୁ ହସ୍ତାନ୍ତର କଲା RPF। ସମସ୍ତ ନାବାଳକ ବିହାର ଆରାରିଆ ଜିଲ୍ଲାର। ମଦ୍ରାସରେ ପାଠ ପଢ଼ିବାକୁ କଟକ ଆସିଥିବା କହିଲେ ଜଣେ ମୌଲାନା। ରାସ ଗୋବିନ୍ଦପୁର ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା। 13 ଘଣ୍ଟା ସ୍କୁଲ ସାମ୍ନାରେ ରହିବା ପରେ ଗାଁକୁ ଗଲା ମରଶରୀର। 3 ପ୍ଲାଟୁନ୍ ଫୋର୍ସ ସହ ଘଟଣାସ୍ଥଳରେ ଉପଜିଲ୍ଲାପାଳ। ଗତକାଲି ଶବବାହକ ଗାଡ଼ି ଭଙ୍ଗାରୁଜାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଗ୍ରାମବାସୀ ପୋଲିସ ମୁହାଁମୁହିଁ। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ଶବକୁ ମିଳୁନି ସ୍ଥାନ। ନବରଙ୍ଗପୁର ଉମରକୋଟ ଅଣ୍ଡ୍ରି ଗାଁରେ 2 ଦିନ ହେଲା ଘରେ ପଡ଼ି ରହିଛି ମୃତଦେହ। ସେପଟେ ନିଜ ଜମିରେ ଶବ ସତ୍କାର ପାଇଁ ରାଜି ହେବାରୁ ରାୟଗଡ଼ ଡୁମୁରିମୁଣ୍ଡାରେ 30 ଘଣ୍ଟା ପରେ ଉଠିଲା ମୃତଦେହ। ବିହାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ସମ୍ରାଟ ଚୌଧୁରୀ। ଦିନ 11ଟାରେ ଶପଥ ଗ୍ରହଣ ସମାରୋହ। ନୀତିଶଙ୍କ ପୁଅ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ରାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଆହୁରି 2ରୁ 4 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। 7 ଦିନ ଧରି ଜାରି ରହିବ ଗ୍ରୀଷ୍ମ ପ୍ରକୋପ। 18 ତାରିଖରେ କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ସମ୍ଭାବନା। ସମୁଦ୍ରରେ ମାଛମରା ଉପରେ ଆଜିଠୁ ଲାଗିଲା କଟକଣା। ଏପ୍ରିଲ 15ରୁ ଜୁନ୍ 14 ପ୍ରାୟ 61 ଦିନ ପର୍ଯ୍ୟନ୍ତ ମାଛମରା ବନ୍ଦ। ମାଛଙ୍କ ପ୍ରଜନନ ସମୟ ହୋଇଥିବାରୁ ମାଛ ମାରିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।